ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଆପଣମାନେ ଜାଣିଛନ୍ତି, ଏ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ରହିଛି ଆଉ ଏ ଯୋଜନା ଜରିଆରେ ମାଗଣାରେ ମିଳିଥାଏ ସୋଲାର। ତେବେ ଏ ସୋଲାର କେବେଠାରୁ ହେବ ବଣ୍ଟନ, କ'ଣ ରହିଛି ଅପଡେଟ୍, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଜାଣନ୍ତୁ, ଏଥିରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଥିବେ, ଅନଲାଇନ୍ ଯୋଗେ ଏହାକୁ ମଧ୍ୟ ଆବେଦନ କରିପାରିବେ ଆଉ ଏହାର ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏବେ ଆସନ୍ତୁ କେଉଁ ପ୍ରୋସେସ୍ରେ ଚେକ୍ କରିକି ଜାଣିବା, ଯଦି ଆପଣ ବି ଏଥିରେ ଆବେଦନ କରିଛନ୍ତି ତେବେ ଆପଣଙ୍କୁ କେବେ ସୁଦ୍ଧା ଆପଣ ପାଇପାରିବେ ଏ ସୋଲାରକୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଚାହିଁଲେ ଏହାର ଯେଉଁ ୱେବସାଇଟ୍ ରହିଛି pmsuryaghar.gov.in, ଏ ୱେବସାଇଟ୍ ମଧ୍ୟ ଆପଣ ଓପନ୍ କରିବେ ଆଉ ଏ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏହାର ୱେବସାଇଟ୍ ଏମିତି ଓପନ୍ ହେବ। ଏଇଠି ଆପଣଙ୍କ ଉପରେ ମିଳିଯିବ ଆପ୍ଲାଏ ଫର୍ ରୋଫ୍ ଟପ୍ ସୋଲାର, ବାସ୍ ଆପଣ ତାରି ଉପରେ କ୍ଲିକ୍ କରିବେ। କିନ୍ତୁ ମୁଁ ଏ ଆପ୍ଲାଏ ପ୍ରୋସେସ୍ ନୁହେଁ, ଆପଣ ଏଥିରେ ନିଜର ଷ୍ଟାଟସ୍ ଦେଖିପାରିବେ ଏହି ସେମ୍ ପ୍ରୋସେସ୍ରେ କେମିତି, ତାହା ମଧ୍ୟ ଦେଖନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଦେଖନ୍ତୁ, ରେଜିଷ୍ଟର ହେୟାର, ଲଗ୍ଇନ୍ ହେୟାର ଲେଖା ହେଇଛି। ତ ଆପଣ ପୂର୍ବରୁ ତ ଲଗ୍ଇନ୍ କରିକି ଏଥିରେ ଆପଣ ଆପ୍ଲାଏ କରିଥିବେ। ତ ମୁଁ କ'ଣ କରିବି, ଲଗ୍ଇନ୍ ହେୟାର ଉପରେ କ୍ଲିକ୍ କରିବି। ଆପଣ ମଧ୍ୟ ଏମିତି ଲଗ୍ଇନ୍ ହେୟାର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲଗ୍ଇନ୍ ଅପସନ୍ ଆସିଲା। ଯେଉଁ ମୋବାଇଲ ନମ୍ବର ଜରିଆରେ ଆପଣ ଆପ୍ଲାଏ କରିଥିବେ, ନିଜର ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ନେକ୍ସଟରେ କ୍ଲିକ୍ କରିବେ। ମୁଁ ଇଏ ପ୍ରୋସେସ୍ କରିକି ଆପଣଙ୍କୁ ଦେଖାଉଛି। ନେକ୍ସଟ ଆମକୁ ଦେଖନ୍ତୁ OTP ଆସିଗଲା। OTPରେ ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ଆସୁଛି। ତ ଯେମିତି ଆମେ ଗୋଟେ ଗୋଟେ କରୁଛେ, ଏଠି ଦେଖନ୍ତୁ ମୋର କେମିତି apply for rooftop solar installation ଆପଣଙ୍କ 16/3/2023ରେ ଆପଣଙ୍କର ସବମିଟ୍ ହେଇଥିଲା ଆପ୍ଲିକେସନ୍। ତା ଛଡ଼ା ଯେତେ ଆପଣଙ୍କର ଗୋଟେ ଗୋଟେ ଡିଟେଲ୍ସ ଆଗକୁ ବଢ଼ିବ, ସେମିତି ସାଇଟ୍ରେ ଗୋଟେ ଗୋଟେ ଠିକ୍ ମାର୍କ ଆସିବ। ତେବେ ଇଏ ଯାହାର ମୁଁ ଦେଖେଇଲି, ଏପର୍ଯ୍ୟନ୍ତ ତାର ହେଇନାହିଁ। ତେବେ ଏଥିରେ ଆପଣ ତାର ଟୋକନ୍ ଡାଉନଲୋଡ଼ ହେଇପାରିବ, ଏକ୍ନୋଲେଜମେଣ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରାପାରିବ। ତେବେ ଯାହା ଆପଣଙ୍କର ଗୋଟେ ଗୋଟେ ହେବ, ଦେଖନ୍ତୁ ଏଠି ୱେଟିଂ ଲେଖା ହେଉଛି, ଯାହାଫଳରେ ଆପଣଙ୍କର ଆଉ କିଛି ସମୟ ମଧ୍ୟ ୱେଟିଂ କରିବାକୁ ପଡ଼ିବ। ଏହି ପ୍ରୋସେସ୍ରେ ମଧ୍ୟ ଆପଣ ଚେକ୍ କରିକି ଜାଣିପାରିବେ ଆପଣଙ୍କୁ କେବେ ସୁଦ୍ଧା ମିଳିବ ବୋଲି।